ମା ନାଁ କହିଲେ?
ସରସ୍ୱତୀ ପରିଡ଼ା।
କୋଉଠୁ ଆସିଛନ୍ତି ମା?
ଭୁବନେଶ୍ୱର ନନ୍ଦନକାନନ ବାଲିପଡ଼ାରୁ।
ଭୁବନେଶ୍ୱର ନନ୍ଦନକାନନ ବାଲିପଡ଼ା। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଆମେ ଏଇ 2024ରେ 5-6 ଥର ଆସିଲୁ ପୁରୀ ଧାମ। ଆସିଲା ପରେ ଏଇ ଡିସେମ୍ବର 24ରେ ବାହାରିଥିଲୁ, ଅସୁବିଧା ଯୋଗୁଁ ଆସିପାରିଲୁ ନାହିଁ। ଆଉ କହିଲି ଯାହା ବି ହେଲେ ଜାନୁଆରୀ ମାସରେ ଥରଟା ବୁଲି।
କ'ଣ ପାଇଁକି, କାରଣ କ'ଣ? ଆପଣ ଯେଉଁ କହିଲେ ଆମେ ବାହାରିଥିଲୁ ଆସିବୁ, କ'ଣ ଆ ଭିତରେ କାରଣ କ'ଣ, କାହିଁକି ଏଠିକି ନ ଆସିଲେ ଭଲ ଲାଗୁନି?
ଭଲ ଲାଗେନି ତ, ସେ କେମିତି ଗୋଟେ ଲାଗେ, ହଠାତ୍ କଥାବାର୍ତ୍ତା ହେବୁ ରାତିରେ, ସକାଳୁ ପଳେଇ ଆସିବୁ।
ଏମିତି କେତେ ବର୍ଷ ହେଲାଣି ଏମିତି ହେଉଛି, ହଠାତ୍ କଥାବାର୍ତ୍ତା ହେଇ ରାତିରେ ସକାଳୁ ପଳେଇ ଆସୁଛନ୍ତି?
7-8 ବର୍ଷ ହେଇଯିବ।
କ'ଣ ଏମିତି ଘଟଣା ଘଟିଲା ଯେ ମହାପ୍ରଭୁ 7-8 ବର୍ଷ ହେଲାଣି ଆପଣଙ୍କୁ ନେଇ ଆସୁଛନ୍ତି, ହଠାତ୍ କଥା ହେଉଛନ୍ତି ପଳେଇ ଆସୁଛନ୍ତି?
ସେମିତି ସେ ତ
ଆପଣ କ'ଣ ଅନୁଭବ କରିଛନ୍ତି ତାଙ୍କୁ, ଅନୁଭୂତି କ'ଣ ଅଛି?
ଅନୁଭୂତି କହିବାକୁ ଗଲେ ହଠାତ୍ ଥରେ ଆମେ ଏମିତି କଥାବାର୍ତ୍ତା ହେଉଛୁ ଆସିବି ବୋଲି।
ନାଇଁ, ସେ ଆସିବା ଛାଡ଼ି ଦିଅନ୍ତୁ, ଆପଣ କ'ଣ ପାଇଁ ଆସିବାକୁ ବାହାରନ୍ତି? ମହାପ୍ରଭୁ କେବେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଡାକିଛନ୍ତି?
ହଁ, ବଡ଼ ହଁ, ଶୁଣିଛନ୍ତି।
ମହାପ୍ରଭୁ ଶୁଣିଛନ୍ତି?
ବଡ଼ ଝିଅ କହିବାକୁ ଗଲେ, ମୋର ବଡ଼ ଝିଅ କହିବାକୁ ଗଲେ ମାନେ ଜଗନ୍ନାଥଙ୍କ ପାଇଁ ସେ ପାଗେଳି। ମାନେ ସବୁବେଳେ ତ ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ଆଉ ସବୁବେଳେ ଆସିବାକୁ ଯାହା ବି ହେଲେ ଅର୍ଥ ଟିକେ ଦରକାର। ବାବୁ ଆମର କଳାକାର ଲୋକ, ଆଉ ଟ୍ରାକ୍ଟର ବି ଅଛି, ବୁଝାବୁଝି କରନ୍ତି, ସେଇଟା ବି ଏଇନା ଚାଲିନି। ବଡ଼ ଝିଅ କିନ୍ତୁ ସବୁବେଳେ ସେ କହେ ମୁଁ ଜଗନ୍ନାଥଙ୍କ ପାଖରେ ଯାଇକି ରହିବି, ମାନେ ମୁଁ ଯିବି ତ ସବୁବେଳେ। ସେ ମାନେ ସାନ ପିଲାଙ୍କଠୁ ବି ଆହୁରି ମାନେ ଇଏ ହେଇଯାଏ। ମୁଁ ତାକୁ ସେଇଠୁ ଚିଡ଼େ, ମୁଁ କହିବି ଶୁଣୁ ଝିଅ, ମୋତେ ଥରେ ଚିଡ଼ି ଲାଗିଲା, ମୁଁ କହିଲି ଏଇ ତୁ ସବୁବେଳେ ପୁରୀ ପୁରୀ ହେଉଛୁ, ପୁରୀ ଭଳିଆ ଜାଗାକୁ ଯିବାକୁ କିଏ ମନା କରେ? ତୁ ମୋତେ କହୁଛୁ ସିନା, ତୁ ବଡ଼ ଝିଅ ହେଇକି ଟିକେ ବୁଝୁ, ପଇସା ସିନା ଥିଲେ ଆମେ ଯିବା। ଆଉ ବାବାଙ୍କର ଆଜି ଏଇନା ଟିକେ ଅସୁବିଧା ପଡ଼ିଯାଇଛି, ଆମେ ପଇସା ହେଲେ ଟିକେ ଯିବା ନା, ଆଉ ପୁଣି ଗାଡ଼ି ଘୋଡ଼ା ଅଛି।
ମାନେ ଆପଣଙ୍କର କୌଣସି ପ୍ରକାର ଆସିବାରେ ମନ ନାହିଁ, କିନ୍ତୁ ଝିଅ କହେ ବୋଲି ଆପଣ ଆସନ୍ତି?
ନା, ଇଚ୍ଛା ଅଛି।
ଆଉ ନା, କ'ଣ ପାଇଁ ଆପଣଙ୍କର କ'ଣ ପାଇଁ ଇଚ୍ଛା ହୁଏ? ଆପଣ କ'ଣ ତାଙ୍କୁ ଅନୁଭବ କରିଛନ୍ତି?
ଅନୁଭବ କ'ଣ, ଶ୍ୱଶୁର ମୋର ସଂକୀର୍ତ୍ତନ ବାୟକ ଥିଲେ, 85 ବର୍ଷ ତାଙ୍କୁ ହେଇଥିଲା। ସିଏ ଜଣେ ଲେପ୍ରସି ପେସେଣ୍ଟ ଥିଲେ। ମୁଁ ସେଇ ଗାଁ ଝିଅ, ମୁଁ ସେଇ ଗାଁର ଝିଅ, ମୋତେ ସେ ବୋହୂ ଭାବରେ ବହୁତ ସେ ଭଲ ପାଆନ୍ତି, ବାପାଙ୍କଠୁ ବି ଅଧିକା ଭଲ ପାଆନ୍ତି। ତା ସତ୍ତ୍ୱେ ବି ସେ ବିଲବାଡ଼ି ଚାଷବାସ ସବୁ କରନ୍ତି। ସିଏ ତାଙ୍କ ସେ ଗୋଡ଼ରେ, ଛୋଟା ଗୋଡ଼ରେ ହଳ କରିବାଠୁ, 80 ବର୍ଷ ବୟସରେ ହଳ କରିବାଠୁ ଧରିକି ସବୁ ସେ କରନ୍ତି। ଲାଷ୍ଟ ମୋମେଣ୍ଟରେ 6 ମାସ ସେ ପଡ଼ିଗଲେ, ଗୋଡ଼ଟା ସେପ୍ଟିକ୍ କରିଗଲା। 6 ମାସ ସେ ବିଛଣା ପୁରା ଉଠି ପାରିଲେ ନାହିଁ। ମାନେ ସବୁବେଳେ ସେ ଜଗା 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 ହେବେ। ମୁଁ ମାନେ ବହୁତ, ମୁଁ ବି କରି କରିକା ବହୁତ ବ୍ୟସ୍ତ ହେଇଗଲି। କ'ଣ ଏକୁଟିଆ ମଣିଷ କଲାବେଳକୁ ଉଠେଇ, ବହୁତ ବଡ଼ ଲୋକ, ପୁରୁଣା କାଳିଆ ଲୋକ ନା, ଉଠେଇକି କଲାବେଳକୁ ମୋତେ ବହୁତ ମାନେ ଇଏ ଲାଗେ। ମୁଁ କହିଲି ବାପା କ'ଣ ଜଗା ଜଗା ସବୁବେଳେ ହେଉଛ, ଆଉ ମୋତେ ଟିକେ କ'ଣ କହୁନ? ନା ଆରେ କ'ଣ କହିବି, କିଛି ନାହିଁ। ମୁଁ କହିଲି ଟିକେ ଜଗାକୁ କୁହ, ଡାକ ଟିକେ, ପାର ଉତାର କରିଦେଉ। ଆଉ ନା ସେଇଠୁ ହସିବେ, ସେଇଠୁ ହସିକି ତୁ ତ ମୋର ବୋଉ, ଆଉ ତୁ କ'ଣ ବୋହୂ କି ମୋର, ତୁ ମୋର ବୋଉ, ଆଉ ମୁଁ ତ ତୋ ପୁଅ, ଆଉ ତୁ ମୋର କରୁଛୁ ବୋଲି ଝିଅ ତୋତେ ଏ ଲାଗୁଛି। ସେଇଠୁ ମୁଁ ଭୋ ଭୋ କି କାନ୍ଦିଲି ଥରେ। ମୁଁ କହିଲି ଜଗା, ଆଉ ଶ୍ୱଶୁର ବୋଲି ତ ବାପ ବୋଲି ଶ୍ୱଶୁରକୁ ପାଇଲି, ସିଏ ମୋ ପାଇଁ ଯେତିକି କରିଛନ୍ତି ମୋ ପାଇଁ ସଂସାରରେ କେଉଁ ବୋହୂ ବି ମାନେ ସିଏ ଇଏ କରିନଥିବେ। ମୋତେ ବହୁତ ଭଲ ପାଆନ୍ତି, ମାର୍କେଟ ଯିବେ ମୋତେ ସବୁ ମୋ ପାଇଁ ଆଣିବେ କିଣିକି ଆଣିକି। ଆଉ ଲାଷ୍ଟ ମୋମେଣ୍ଟରେ ମୁଁ ତାଙ୍କୁ ଛାଡ଼ିଦେବି ଜମା ହେଇପାରିବନି। ପ୍ରଭୁ କ'ଣ ଦୋଷାଦୋଷ କ'ଣ କ୍ଷମା କର ଟିକେ, ସେ ସଂକୀର୍ତ୍ତନ ବାୟକ 4 14 ଖଣ୍ଡ ମୌଜା ତାଙ୍କୁ ଜାଣିଛନ୍ତି, ଆଉ ତାଙ୍କୁ ଟିକେ ଉଦ୍ଧାର କର ପ୍ରଭୁ। ସେଇଠୁ ଯାହା ହଉ 6 ମାସ ବିଛଣାରେ ପଡ଼ିଲା ଭିତରେ ଫେବୃଆରୀ 22, ଫେବୃଆରୀ 12ରେ ସେ ଚାଲିଗଲେ। ଚାଲିଗଲା ପରେ ଏଇନା ଶାଶୁ ନାହାନ୍ତି, ଶ୍ୱଶୁର ନାହାନ୍ତି।
ଯାହା ହଉ ମହାପ୍ରଭୁ ତାଙ୍କୁ ଉଦ୍ଧାର କରିନେଲେ। ସେଇ ଦିନଠାରୁ ମହାପ୍ରଭୁଙ୍କ ଉପରେ ଗୋଟେ ଭରସା ଆସିଗଲା, ନାଇଁ କି?
ହଁ।
ଇଏ ହେଉଛି ଅନୁଭବର କଥା। ମହାପ୍ରଭୁ ଡାକ ଶୁଣିଲେ, ଗୁହାରି ଶୁଣିଲେ, ଅନ୍ୟ ଜଣକୁ କଷ୍ଟରୁ ମୁକ୍ତି ଦେଲେ। ଯାହା ହଉ, ତେବେ କ'ଣ ସମସ୍ତଙ୍କୁ ଏଥର କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଚାନେଲ୍ ଦେଖନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ତା ଭିତରେ ଅନୁଭୂତିଟାକୁ ଟିକେ ଦେଖନ୍ତୁ ସବୁବେଳେ। କାହିଁକି ନା ଆମେ ଯେମିତି ଅନୁଭୂତିରେ ପଶିଲେ, ଭକ୍ତଙ୍କର ବାର୍ତ୍ତା ଟିକେ ଶୁଣିଲେ, ମାନେ ତାଙ୍କଠୁ କ'ଣ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ସବୁ କଥା, ସେଗୁଡ଼ା ଟିକେ ଭଲ ଲାଗିବ, ଭଲ ଲାଗୁଛି ଶୁଣିବା ପାଇଁ। ତା ଭିତରେ ପଶିଲେ ଆହୁରି ବି ଠାକୁରଙ୍କ ପ୍ରତି ଟିକେ ଇଏ ହେବ ଆସିବା ପାଇଁ। ହଁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ସକାଳେ ମୁଁ ଯେତେବେଳେ ଠାକୁର ପୂଜା କରେ, ଆମର ଜୟ ଜଗନ୍ନାଥ ଚ୍ୟାନେଲଟା ଲାଗିଥାଏ।
ସେଇଠୁ ମୁଁ କ'ଣ କରେ, ଧୂପ ଦୀପ ଆଳତି, ଯେମିତି ଆମେ ଘରେ ଠାକୁରଟା ବନ୍ଦେଇକିରି ପୂଜା କରୁଛୁ, ଆଉ ଯଦି ସ୍ୱୟଂ ଠାକୁର ତ ମୁଁ ଟିଭିରେ ବାହାରୁଛନ୍ତି, ମୁଁ ସବୁବେଳେ ଧୂପ ଦୀପ ଦିଏ, ସବୁବେଳେ ଧୂପ ଦୀପ ଦିଏ। ଦିନେ ଟିଭିକି ସବୁବେଳେ ଜଗନ୍ନାଥ ଥିବେ, ମୁଁ ବୁଲାଏ, ମାଆଙ୍କୁ ବୁଲାଏ, ପ୍ରଭୁଙ୍କୁ ବି, ଜଗନ୍ନାଥଙ୍କୁ ବି ବୁଲାଏ।
ଟିଭିକି ପାଣି ଫାଣି ଢାଳୁନ ତ? ପାଣି ଢାଳିବ?
କିଛି ନାହିଁ, ଧୂପ ଦୀପ।
ଧୂପ ଦୀପ ଦିଅ, ପାଣି ଢାଳିଦେବ, ଦି ଛିଟା ମାରିଦେବ ଟିକେ।
ନା, ସେଇଠୁ ଥରଟା କ'ଣ ହେଇଛି, 8ଟା ବାଜିଗଲାଣି, ସେଦିନ ଟିକେ ଲେଟ୍ ହେଇଗଲା, ଆମେ ପିକନିକ୍ ଯାଇଥିଲୁ, ଟିକେ ଉଠିକିରି ସବୁ ଘର ଜଞ୍ଜାଳ ସାରିଲା ବେଳକୁ ସକାଳ 8 ହେଇଗଲା। ମୁଁ କହିଲି ଗଲା ସରିଲା, ଆଉ ପ୍ରଭୁଙ୍କର ତ ସବୁ ସରିଯିବଣି, ସିଏ କ'ଣ ମୋର ଧୂପ ପାଇବ? ଆଉ ଟିଭି ମୁଁ ଧୂପକାଠିଟା ଆଉ ଦୀପଟା ଧରିକିରି ଟିଭିଟା ଅନ୍ କଲି। ଇଏ ସେଇଠୁ ମୋତେ ବାବୁ ଆମର କହିଲେ ହେଉଛି ଆଉ ଲଗା ଲଗା ଥିବ, ବିଶ୍ୱାସ କରିବେନି, ମୁଁ ଟିଭିଟାକୁ ଅନ୍ କରିଦେଲା ବେଳକୁ ପୁନଃ ପ୍ରସାରଣ ଆମର ଆଳତି ମାନେ ଇଏ ହେଉଛି, ଆଳତି ଚାଲିଛି। ମୁଁ ସେଠି ଧୂପ ଦୀପ ବୁଲେଇଲି, ବୁଲେଇଲି, ଆଖିରେ ବି ପଳେଇ ଆସିଲେ, ଦୁଇ ଧାର ଲୁହ ପଳେଇ ଆସିଲା। ତାପରେ କାଲି କ'ଣ ହେଇଛି, କାଲି ପୁଣି ସେଇ ଟିଭି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।